ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଏହାର ମୁକାବିଲା ପାଇଁ ତାଳଗଛ ଚାରା ରୋପଣ ବ୍ୟାପକ କରାଯିବ। ଏଥିପାଇଁ ଏସଆରସିଙ୍କ ପକ୍ଷରୁ ବିଭିନ୍ନ ବିଭାଗକୁ ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏଥିରେ ବହୁ ସଂଖ୍ୟାରେ ତାଳଗଛ ଲଗାଇବା ପାଇଁ ବନ ବିଭାଗ ଏବଂ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସଂରକ୍ଷିତ ଜଙ୍ଗଲ ଏବଂ ବାରମ୍ବାର ବଜ୍ରପାତ ହେଉଥିବା ଜିଲ୍ଲାଗୁଡ଼ିକରେ ଏଥିପାଇଁ ବ୍ୟାପକ ତାଳଗଛ ଲଗାଇବାକୁ କୁହାଯାଇଛି। ଗତ 2 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଏଥିରେ ଆହତ ହୋଇଥିଲେ। ଗଲା କିଛି ବର୍ଷ ଧରି ରାଜ୍ୟରେ ଘଡ଼ଘଡ଼ି ଜନିତ ବିପତ୍ତି ବଢ଼ି ଚାଲିଥିବାରୁ ଏହାର କବଚ ତାଳଗଛ ସଂଖ୍ୟା କମୁଥିବା ନଜରକୁ ଆସିଛି। ତେଣୁ ରାଜ୍ୟରେ ଏବେ ତାଳଗଛ ଲଗାଇବା ଉପରେ ଜୋର ଦେଇଛନ୍ତି ସରକାର। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, କିଛିଦିନ ପୂର୍ବରେ ଯେଉଁ ଘଡ଼ଘଡ଼ି ବା ବଜ୍ରପାତ ହୋଇଥିଲା, ସେଥିରେ ଅନେକ ଜୀବନହାନି ହୋଇଥିଲା ଏବଂ ସେ ସଂଖ୍ୟା ଦୃଷ୍ଟିରୁ ସରକାରଙ୍କର ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ଇଏ ସଂଖ୍ୟାକୁ କମାଇବା ପାଇଁ କଣ ପ୍ରସ୍ତୁତି କରାଯାଉଛି ସରକାରଙ୍କ ତରଫରୁ, ଏସଆରସିଙ୍କ ତରଫରୁ କଣ ଆଗକୁ ଯୋଜନା ରଖାଯାଇଛି ଏନେଇ?
ସ୍ନିଗ୍ଧା, ଆମେ ଯେମିତି ଜାଣିଛେ, ଯେମିତି ବିଶେଷଜ୍ଞ ମାନେ କହୁଥିଲେ, ପାଣିପାଗ ବିଶେଷଜ୍ଞ ହୁଅନ୍ତୁ ବା କୃଷି ବିଶେଷଜ୍ଞ ହୁଅନ୍ତୁ, ସେମାନଙ୍କର ଯୋଉ ମତ ଦଉଥିଲେ ଯେ ଆଗରୁ ଯେତେବେଳେ ବିଲ ହୁଡାରେ ସବୁ ତାଳ ଗଛ ଥିଲା ଗ୍ରାମାଞ୍ଚଳରେ, ଆଉ ଏଇ ଯୋଉ ବିଲ ହୁଡାରେ ତାଳ ଗଛ ଥିଲା, ସେ ତାଳ ଯେତେବେଳେ କୌଣସି ବଜ୍ରପାତ ହୁଏ, ବିଜୁଳି ମାରେ, ଯେହେତୁ ଡେଙ୍ଗା ବା ଉଚ୍ଚତା ଅଧିକ ଥାଏ, ତାଳ ଗଛକୁ ବିଜୁଳି ମାରେ ଏବଂ ଯୋଉ ଆଖପାଖରେ ଯୋଉ ଲୋକ ଥାଆନ୍ତି ସେମାନେ ବର୍ତ୍ତି ଯାଆନ୍ତି। ଅର୍ଥାତ ଇଏ ବର୍ଷା ସମୟରେ ଯୋଉ ସମୟରେ ଚାଷବାସର କାମ, ସେଇ ସମୟରେ ପ୍ରାୟତଃ ବିଜୁଳି ଅଧିକ ମାରିଥାଏ। ଏଇ ଯୋଉ ଜୁଲାଇରୁ ସେପ୍ଟେମ୍ବର ମାସ ଅଧିକ ବିଜୁଳି ବଜ୍ରପାତ ହୋଇଥାଏ, ବିଜୁଳି ମାରିଥାଏ ଏବଂ ଲୋକ ମୃତାହତ ହୋଇଥାନ୍ତି। ଆମେ ଯେମିତି ଦେଖିଲେ ଗତ 2 ତାରିଖରେ ଯୋଉ 12 ଜଣଙ୍କର ମୃତ୍ୟୁ ହୋଇଥିଲା, ୟା ପରେ ଆମେ କହିପାରିବା ସରକାର ତତ୍ପରତା ପ୍ରକାଶ ପାଇଛି। ସରକାର କୋଉଠି ଚେତିଛନ୍ତି ଯେ ତାଳ ଗଛ ଲଗେଇବାକୁ ପଡିବ, କାରଣ ଏ ତାଳ ଗଛ ଯଦି ଲଗାଯାଉଛି, ତାଳ ଗଛ ମୂଳେ ଆଶ୍ରୟ ନେଇପାରିବନି ଲୋକେ, କାରଣ ବର୍ଷା ହେଲେ ଓଦା ହେବେ। ତେଣୁ ସେମାନେ ନିକଟସ୍ଥ ଘରକୁ ଯିବେ କିମ୍ବା ପଡିଆ ଭିତରେ ରହିଗଲେ ତାଳ ଗଛକୁ ଯଦି ବିଜୁଳି ମାରୁଛି ତାହେଲେ ଲୋକ ବଞ୍ଚିଯିବେ, ଚାଷୀ ବଞ୍ଚିଯିବେ, ଶ୍ରମିକ ବଞ୍ଚିଯିବେ। ତେଣୁ ଏ ନେଇ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ପୂର୍ବରୁ 2018 ମସିହାରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତାଳ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ତାହା ଫେଲ ହେଇଥିଲା। କିନ୍ତୁ ଏବେ ପୁଣି ଥରେ ଏସଆରସି ଉଭୟ କୃଷି ବିଭାଗ ଏବଂ ବନ ବିଭାଗ ଉଭୟକୁ ଇଏ ନିର୍ଦ୍ଦେଶ ଦେଇଛି ଯେ ପର୍ଯ୍ୟାପ୍ତ ତାଳ ଗଛ ଲଗାଅ, ଯୋଉଠି ସଂରକ୍ଷିତ ଜଙ୍ଗଲ ଅଛି ସେଠି ତାଳ ଗଛ ଲଗାଅ। କୃଷି ବିଭାଗକୁ କୁହାଯାଇଛି ଲୋକମାନଙ୍କୁ ପରାମର୍ଶ ଦେବ, ସେମାନେ ବିଲ ହୁଡାରେ ତାଳ ଗଛ ଲଗାନ୍ତୁ। ଯଦି ବିଲ ହୁଡାରେ ତାଳ ଗଛ ଲଗାଉଛନ୍ତି, ହୁଏତ ବିଲରେ କାମ କରୁଥିବା ବେଳେ ତାଳ ଗଛ ପଡି ଯାଇପାରେ ବିଜୁଳି ମାଡରେ, କିନ୍ତୁ ସେ ଲୋକ ବର୍ତ୍ତିଯିବେ ବା ସେ ଚାଷୀ ବର୍ତ୍ତିଯିବ। ତେଣୁ ଏ ନେଇ ଏସଆରସି ତତ୍ପରତା ପ୍ରକାଶ ପାଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ପର୍ଯ୍ୟାପ୍ତ ତାଳଗଛ ଲଗାଇବା ପାଇଁ ଇଏ ନିର୍ଦ୍ଦେଶ ଏସଆରସିଙ୍କ ପକ୍ଷରୁ ଦିଆଯାଇଛି। ଇଏ ନେଇ ବୈଠକ ହେଇଥିଲା ଏବଂ ବୈଠକରେ ଉଭୟ ବନ ବିଭାଗ ଏବଂ କୃଷି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପର୍ଯ୍ୟାପ୍ତ ତାଳଗଛ ଲଗାଇବାର ବ୍ୟବସ୍ଥା କରାଯାଉ ଏବଂ ଇଏ ବଜ୍ରପାତରୁ ମୁକ୍ତି ମିଳିବ କମ ସେ କମ ଲୋକ, ଚାଷୀ ବା ଶ୍ରମିକ ଶ୍ରେଣୀ ଲୋକ ଯୋଉମାନେ।
କପିଳେନ୍ଦ୍ର, ବିଶେଷ କରିକି ଇଏ ମିଶନ କେବେଠାରୁ ଆରମ୍ଭ କରାଯିବ ଏବଂ ବ୍ଲକ ସ୍ତରରେ କିଭଳି ଭାବରେ ୟାକୁ ଇଏ କାର୍ଯ୍ୟକାରୀ କରାଯିବ, ୟାକୁ ପ୍ରାକ୍ଟିକାଲି ଗ୍ରାଉଣ୍ଡରେ କିଭଳି ଭାବରେ ୟାକୁ କାର୍ଯ୍ୟକାରୀ କରାଯିବ, ସେ ନେଇକି ଆପଣ ବ୍ୟବସ୍ଥା ଏବଂ କାର୍ଯ୍ୟକାରିତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଇଏ ଯେତେବେଳେ ମିଟିଂ ବସିଥିଲା ଏବଂ ଯୋଉ ଆନ୍ତଃ ମନ୍ତ୍ରାଳୟ ସ୍ତରୀୟ ବୈଠକ ବସିଥିଲା, ବିଭାଗକୁ ନେଇ, ବିଭିନ୍ନ ବିଭାଗକୁ ନେଇ ବୈଠକ ବସିଥିଲା, ସେଠି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ, ବନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସେମାନଙ୍କୁ ଏସଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ତମେ ରଣନୀତି ପ୍ରସ୍ତୁତ କର, କେମିତି ଏହାକୁ କାର୍ଯ୍ୟକାରୀ କରିବ। ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ପୂର୍ବରୁ ମଧ୍ୟ ଲଗେଇବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ସେତେବେଳେ କଣ ଅସୁବିଧା ହେଇଥିଲା, ଯାହା ଆମେ ପୂର୍ବତନ ପିସିଓ ବୁଝୁଥିଲୁ ଯେ ଗୋଟେ ତାଳ ଗଛ ଯେତେବେଳେ ଚାରା ଲଗାଯାଏ, ସେ ଉପରକୁ ଚାରା ଯୋଉ ଦେଖାଯିବା ପାଇଁ ସେ ପାଖାପାଖି 3 ବର୍ଷ ଲାଗିଯାଏ ତାର ପ୍ରଥମ ପତ୍ର ଆସିବା ପାଇଁ। ତେଣୁ ଲୋକ ଏ ନେଇ ଅଭିଯୋଗ ହେଲା ଯେ ବନ ବିଭାଗ ଲଗେଇ ନଥିଲା ଗଛ ଏବଂ ଇଏ ଫେଲ ମାରିଲା ପ୍ରକଳ୍ପ ବୋଲି। କିନ୍ତୁ ଇଏ ନୁହଁ, ଇଏ 3ରୁ 4 ବର୍ଷ ଲାଗେ ଗୋଟେ ତାଳ ଗଛ ଉଠିବା ପାଇଁ, ଚାରା ହବା ପାଇଁ, ତାର ଯୋଉ ମଞ୍ଜି ବା ଟାକୁଆରୁ ଚାରା ହବା ପାଇଁ। ତେଣୁ ୟାକୁ ଇଏ ସମୟ ଲାଗିବ। ତେଣୁ ସେ ନେଇ କଣ ବିସ୍ତୃତ ଭାବରେ ରଣନୀତି ପ୍ରସ୍ତୁତ କରାଯିବ ଉଭୟ କୃଷି ବିଭାଗ ପକ୍ଷରୁ ଏବଂ ବନ ବିଭାଗ ପକ୍ଷରୁ, ତାହା ବର୍ତ୍ତମାନ ଦେଖିବାର ଅଛି ଯେ କୋଉ ଭଳି ଭାବରେ ୟାକୁ ସଫଳ କରାଯିବ। କାରଣ ପୂର୍ବର ଯୋଉ ବିଫଳତା, ସେଥିରୁ ନିଶ୍ଚିତ ଭାବରେ ବନ ବିଭାଗ କିଛି ଶିଖିଥିବ ସ୍ନିଗ୍ଧା। ତେଣୁ ଆଶା କରାଯାଉଛି ଯେ ଇଏ କେମିତି ଆଗକୁ ସଫଳ କରାଯିବ।
ଭାବରେ ଏସଆରସି ତ ବୈଠକ କଲେ, ସମୀକ୍ଷା କଲେ ଏବଂ ନିର୍ଦ୍ଦେଶ ବି ଦିଆଯାଇଛି, କିନ୍ତୁ ଏ ନିର୍ଦ୍ଦେଶର କାର୍ଯ୍ୟକାରିତା ଗ୍ରାଉଣ୍ଡରେ କିଭଳି ଭାବରେ ହୋଇପାରୁଛି ଏବଂ ଯୋଉ ମୋଟିଭ ନେଇ ଏଇ ନିର୍ଦ୍ଦେଶ ଦିଆଯାଇଛି ସେ ମୋଟିଭ କେତେ ଦୂର ସମ୍ପାଦନ ହୋଇପାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିଶେଷ ଭାବରେ ସୂଚନା ଦେଉଥିଲେ ଏ ବାବଦରେ।